ନକଲି ପୋଲିସକୁ କାବୁକରି ଗିରଫ କଲା ଅସଲି ପୋଲିସ। ସ୍କୋରପିଓ ଗାଡିରେ ନାଲିବତୀ ଲଗାଇ ଏକ ଡକାୟତି ଦଳ ନକଲି ପୋଲିସ ସାଜି ଦିନ ଦ୍ୱିପ୍ରହରେ ରାଜରାସ୍ତାରେ ଗାଡି ଅଟକାଇ ଜରିମାନା ନାମରେ ଟଙ୍କା ଲୁଟୁଥିବା ବେଳେ ଅସଲି ପୋଲିସ ସମସ୍ତଙ୍କୁ କାବୁକରି ଗିରଫ କରି କୋର୍ଟ ଚାଲାଣ କରିବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପଲମ ଫାଣ୍ଡି ଅଞ୍ଚଳରେ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କେସିଙ୍ଗା ଥାନା ଅନ୍ତର୍ଗତ ପଲମ ଫାଣ୍ଡି ଅଧୀନରେ ଥିବା ପଲମ ଟୋଲଗେଟ ଠାରେ ସୋମବାର ଦିନ ୪ ଜଣ ଯୁବକ ଏକ ସ୍କୋରପିଓ ଗାଡିରେ ନାଲିବତୀ ଲଗାଇ ନକଲି ପୋଲିସ ସାଜି ଗାଡି ଅଟକାଇ ଜରିମାନା ନାମରେ ଟଙ୍କା ଅସୁଲି କରୁଥିଲେ। ପଲମ ଫାଣ୍ଡି ଅଧିକାରୀ ସୁବୋଧ କୁମାର ଫୋଲୋ ଓ ସଦଳବଳ ପେଟ୍ରୋଲିଂ କରୁଥିବା ସମୟରେ ଏହି ଖବର ପାଇ କେସିଙ୍ଗା ଥାନାକୁ ଖବର ଦେଇଥିଲେ। ପଲମ ଫାଣ୍ଡି ଓ କେସିଙ୍ଗା ଥାନା ପୋଲିସ ମିଳିତ ଉଦ୍ୟମରେ ଉକ୍ତ ନକଲି ପୋଲିସ ଡକାୟତ ଦଳକୁ କାବୁ କରି ୪ ଜଣଙ୍କୁ ଗିରଫ କରିଥିଲେ। ଗିରଫ ବ୍ୟକ୍ତିମାନେ ହେଲେ ରାମପୁର ଥାନା ଅଧୀନ ଅଇଁଳାପାଲି ଗ୍ରାମର ଆଶିଷ ମାଝୀ, ଝଳିଆଗଭା ଗ୍ରାମର ନରେଶ ହରିଜନ, ଗୋପାଳ ହରିଜନ ଓ କୁସୁଲା ଗ୍ରାମର ଅଜିତ ସାହୁ ଅଟନ୍ତି। ଏମାନଙ୍କ ଠାରୁ ଏକ ସ୍କୋରପିଓ ଗାଡି, ଏକ ଠେଙ୍ଗା, ଲୁହାରଡ, ମାରଣାସ୍ତ୍ର ଓ ମୋବାଇଲ ଫୋନ ଜବତ କରିଛି ପୋଲିସ। କେସିଙ୍ଗା ଥାନାର କେସ୍ ନଂ 21/26ରେ ଏକ ମାମଲା ରୁଜୁ କରି ମଙ୍ଗଳବାର ଦିନ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ଆହୁରି ଅନେକ ବ୍ୟକ୍ତିଙ୍କ ହାତ ଥିବା ଅନୁମାନ କରି ତଦନ୍ତକୁ ଆହୁରି ତୀବ୍ରତର କରିଥିବା କେସିଙ୍ଗା ପୋଲିସ SDPO Sandeep Majhi କହିଛନ୍ତି।